ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ପଠେଇଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ମୋ ଭିଡ଼ିଓ ଦେଖୁଥାନ୍ତେ ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ମୋର ଏଇଆ ଯେ ଆଜି ମୁଁ ଈଶ୍ୱରଙ୍କ ପାଖରେ ପ୍ରେମ, ଭକ୍ତି ଆଉ ଭାବର ଗୋଟେ ସୁନ୍ଦର କାହାଣୀ ଜଣାଇବି। ଆମେ ସବୁବେଳେ ମନ୍ଦିର ଯାଉଛେ, ଆମେ ମନ୍ଦିରରେ ମାଗୁଛେ ଭଗବାନଙ୍କୁ ଯେ ମୋ ସଂସାର ଭଲରେ ରଖ, ମୋ ସ୍ୱାମୀକି ଭଲରେ ରଖ, ମୋ ପିଲାଙ୍କୁ ଭଲରେ ରଖ, ଆମକୁ ନିରୋଗ କର। ଆମେ ସବୁବେଳେ ମାଗି ଚାଲିଛେ, ଧନ ପାଖରୁ ଆରମ୍ଭ କରିକି ନିଜ ପରିବାରର ମଙ୍ଗଳ। କିନ୍ତୁ କେବେ ଏଇଆ କହିନା ଯେ ଭଗବାନ ମୋତେ ଏମିତି ଆଶୀର୍ବାଦ ଦିଅ ଯେ ମୁଁ କାହାକୁ କିଛି ଦେଇପାରିବି। କେବେ କହିନା ଯେ ଭଗବାନ ମୋ ପୁଅକୁ ଗୋଟେ ଭଲ ଭକ୍ତଟିଏ କର। କାରଣ ଯଦି ଗୋଟିଏ ଭଲ ଭକ୍ତଟିଏ ହେଇପାରିବ ତାହେଲେ ସିଏ ଭଲ ମଣିଷଟିଏ ହେଇପାରିବ, ତା ପାଖରେ ଭଲ ବିଚାରଧାରା ରହିପାରିବ, ସିଏ ଭଲ ଜୀବନ ବି ବିତେଇ ପାରିବ। ତେଣୁ ମନ ଭିତରେ ମାଗିବାର ଆମର ସବୁବେଳେ ଲୋଭ ରହୁଛି। ସବୁବେଳେ ଆମେ ମନ ଭିତରେ ଲୋଭ ରଖି ଭଗବାନଙ୍କ ପାଖକୁ ଯାଉଛେ, କିନ୍ତୁ କେବେ ନିସ୍ୱାର୍ଥପର ଭାବରେ, ନିର୍ଲୋଭ ଭାବରେ ଭଗବାନଙ୍କୁ ଡାକୁନେ। ଭଗବାନ କେବଳ ସେଇମାନଙ୍କ ଡାକ ଶୁଣନ୍ତି ଯେଉଁମାନଙ୍କ ମନରେ ଲୋଭ ନଥାଏ, ଯେଉଁମାନଙ୍କ ମନରେ ଭକ୍ତି ଭାବ ଆଉ ଖୁସି ଥାଏ, ସେମାନଙ୍କୁ ବହୁତ ଭଲ ପାଇଥାନ୍ତି। ଏଇ ବିଷୟରେ ମୁଁ ଗୋଟେ ଛୋଟିଆ କାହାଣୀ କହୁଛି ଦର୍ଶକ ବନ୍ଧୁ। ଯେତେବେଳେ ଦାସିଆ ବାଉରୀ ନଡ଼ିଆଟିଏ ଦେଇଥିଲା ପୁରୀକି ଯାଉଥିବା ପଥିକମାନଙ୍କୁ, ସେତେବେଳେ ସେ ଖାଲି ଏତିକି କହିଥିଲା ଯେ ଏ ନଡ଼ିଆଟିଏ ନେଇ ଜଗନ୍ନାଥଙ୍କୁ ଦେଇଦେବ। ସେ କ'ଣ ଚାହିଁଥିଲା ଯେ ପ୍ରକୃତରେ ଭଗବାନ ହାତ ବଢ଼େଇକି ମୋ ନଡ଼ିଆ ନେବେ? କାରଣ ତା ମନରେ ଭାବ ଭକ୍ତି ସବୁକିଛି ଥିଲା। ତେଣୁ ଶ୍ରଦ୍ଧାରେ ସେ ନଡ଼ିଆଟିଏ ବାଟୋଇମାନଙ୍କୁ ଦେଇଥିଲା। ମୁଁ ତ ଗରିବ ଲୋକ, ଯାଇପାରୁନି ପୁରୀ, ତମେମାନେ ଯାଉଛ, ନଡ଼ିଆଟି ନେଇଯାଅ, ଜଗନ୍ନାଥଙ୍କୁ ଦେଇଦେବ। ହେଲେ ଭକ୍ତର ପ୍ରିୟ ହେଉଛନ୍ତି ଭଗବାନ। ସିଏ କ'ଣ କଲେ ନା ନିଜ ହାତ ବଢ଼େଇ ନଡ଼ିଆଟିକୁ ନେଇଗଲେ। ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି, ସମସ୍ତେ ଭାବୁଥାନ୍ତି ହାତ ବଢ଼େଇକି ନଡ଼ିଆ କିଏ ନେଇଗଲା। କିନ୍ତୁ ପରେ ଜାଣିଲେ ଯେ ଭଗବାନ ନିଜେ ଜଗନ୍ନାଥ ହାତ ବଢ଼େଇକି ନଡ଼ିଆ ନେଇଯାଇଛନ୍ତି। ତା ମାନେ ଦାସିଆର ପ୍ରକୃତ ଭକ୍ତି ଭାବ କେତେ ଥିଲା, ତା ମନରେ ଲୋଭ ନଥିଲା। ସେ କେବେ ଭଗବାନଙ୍କୁ କିଛି ମାଗିନଥିଲା ଯେ ମୋତେ ଏଇଆ ଦିଅ, ସେଇଆ ଦିଅ, ମୁଁ ଭଲରେ ରହିବି, ଖୁସିରେ ରହିବି, ଆନନ୍ଦ ରହିବି, ଏସବୁ କିଛି ମାଗିନଥିଲା। କେବଳ ନିର୍ଲୋଭ ଚିତ୍ତରେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ଭଲ ପାଉଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ଶ୍ରୀକୃଷ୍ଣଙ୍କ ସଖା ଥିଲେ ସୁଦାମା, ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ପଳେଇଗଲେ, ସୁଦାମା ଏକା ରହିଗଲେ। ତାପରେ ବଡ଼ ହେଇଗଲା ପରେ ବାହା ସାହା ହେଲେ। କିନ୍ତୁ ଗରିବ ବ୍ରାହ୍ମଣର ପୁଅ ହେଉଛି ସୁଦାମା। ତା ପାଖରେ ଧନ ସମ୍ପତ୍ତି କିଛି ନଥିଲା, କିନ୍ତୁ ସେ ସବୁବେଳେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲା, ନିସ୍ୱାର୍ଥପର ଭାବରେ ବହୁତ ଭଲ ପାଉଥିଲା। ସଖାର ଆସନ ଦେଇ ସେ ତାକୁ ସବୁବେଳେ ଭକ୍ତି କରୁଥିଲା। ତେଣୁ ତା ସ୍ତ୍ରୀ ସବୁବେଳେ କୁହେ ଯେ ତମେ ଯେଉଁ ପାଞ୍ଚ ଘରୁ ପାଞ୍ଚ ମୁଠା ଚାଉଳ ଆଣୁଛ, ମୁଁ ରୋଷେଇ କରୁଛି, ଆଉ ପିଲାମାନଙ୍କୁ ଅଣ୍ଟୁନି କି ଆମକୁ ଅଣ୍ଟୁନି ଖାଇବା ପାଇଁ, ଆମେ ବହୁତ ଅଭାବରେ ରହିଛେ, ତମେ କାହିଁକି ଶ୍ରୀକୃଷ୍ଣକୁ ମାଗୁନା କିଛି? ସେ କିନ୍ତୁ ମାଗିବାକୁ ସଙ୍କୋଚ କରୁଥିଲା, କାରଣ ତା ମନରେ ମାଗିବାର ଲୋଭ ନଥିଲା। ତେଣୁ ସ୍ତ୍ରୀ ରାଗିକି ବି ତାକୁ ଛାଡ଼ି ଦେଇଥିଲେ। ବାଧ୍ୟ ହୋଇ ସୁଦାମା ଦୁଇଟା ଖୁଦ ଭଜା ନେଇକି ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲା। ତଥାପି ସେଠି ପହଞ୍ଚି ଭାବିଥିଲା, ଏତେ ବଡ଼ ରାଜା ହେଇ ଶ୍ରୀକୃଷ୍ଣ କ'ଣ ମୋତେ କେବେ କୋଳେଇ ନେବେ? ଯେତେବେଳେ ଦ୍ୱାରରକ୍ଷୀମାନେ ସୁଦାମାକୁ ବାହାର କରିଦେଇଥିଲେ, ସେ ଫେରି ଆସୁଥିଲା, ସେତେବେଳେ ସିଏ ଆଖିରେ ଆଖି ଲୁହ ନେଇକି କାନ୍ଦି କାନ୍ଦିକି ଫେରି ଆସୁଥିଲା। ଆଉ ତାପରେ ସ୍ୱୟଂ ଭଗବାନ ଯେତେବେଳେ ଜାଣିଲେ ଯେ ମୋତେ ଭେଟିବାକୁ ଆସିଥିଲା ସୁଦାମା, ସେ ପଳେଇ ଯାଉଛି, ତେଣୁ ସିଏ ରାଜସିଂହାସନରୁ ଓହ୍ଲେଇ ଦୌଡ଼ିବାରେ ଲାଗିଲେ ଖାଲି ପାଦରେ, କାରଣ ସେଠି ଥିଲା କେବଳ ଭାବ, ମନର ପ୍ରେମ କେତେ ଗଭୀର ଥାଏ, ସେଇଟା ଦର୍ଶେଇଥିଲେ ନିଜେ ଭଗବାନ ଶ୍ରୀକୃଷ୍ଣ। ସେ ଯେତେବେଳେ ଦୌଡ଼ି ଦୌଡ଼ି ଆସିକି ସୁଦାମାକୁ କୁଣ୍ଢେଇ ପକେଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏତେ ବଡ଼ ରାଜା ହେଇକି ଗୋଟେ ସାମାନ୍ୟ ଛିଣ୍ଡା ଧୋତି, ଛିଣ୍ଡା ଜାମା ପିନ୍ଧିଥିବା ଗୋଟେ ଗରିବ ବ୍ରାହ୍ମଣକୁ ଭଗବାନ ନିଜେ କୁଣ୍ଢଉଛନ୍ତି। ଆଉ ସେତିକିବେଳେ ସେମାନଙ୍କର ସ୍ନେହର ପ୍ରେମର ଭାବ ଦେଖି ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ପ୍ରକୃତରେ ସେ ଭାବ ଥିଲା କେତେ ମହାନ, କେତେ ଶକ୍ତି ଥିଲା ସୁଦାମାର ଭକ୍ତିରେ। ତେଣୁ ଆମେ ସମସ୍ତେ ସେଇଭଳି ଭକ୍ତି କରିବା ଉଚିତ, ଯେଉଁ ଭକ୍ତି ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ, ଯେଉଁ ଭକ୍ତି ଦ୍ୱାରା ଭଗବାନ ସ୍ୱୟଂ ଭକ୍ତକୁ ଭଲ ପାଇବେ ଆଉ ଭକ୍ତକୁ ନିଶ୍ଚୟ ସିଏ କରୁଣା କରିବେ। ତେଣୁ ଆମ ମନରେ ଥିବା ଲୋଭ ଆଉ ଆମ ମନରେ ଥିବା ମାଗିବାର ଯେଉଁ ଆଶା ଆକାଂକ୍ଷା, ତାକୁ ଭୁଲିଯିବା ଉଚିତ। ଏ କାହାଣୀରୁ ଆପଣମାନେ ବୁଝିପାରୁଥିବେ ଯେ ନିର୍ଲୋଭ ଚିତ୍ତରେ ପ୍ରାର୍ଥନା କଲେ, ଭକ୍ତି କଲେ ଆଉ ଈଶ୍ୱରଙ୍କ ପାଖରେ ଭାବ ରଖିଲେ ପ୍ରକୃତରେ ଈଶ୍ୱର ଶୁଣନ୍ତି। କିନ୍ତୁ ସବୁବେଳେ ମାଗିଲେ ସିଏ କିଛି ଦେବେନି, ବରଂ ଆମେ ସେଇ ମାଗିବାରେ ରହିଯିବା। ଦର୍ଶକ ବନ୍ଧୁ, କେମିତି ଲାଗିଲା କାହାଣୀଟି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।